ଟ୍ରମ୍ପଙ୍କୁ ସିଧା ସିଧା ଶୁଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ପାକ୍ ଅସ୍ତ୍ରବିରତି ପଛରେ କୌଣସି ମଧ୍ୟସ୍ଥତା ନାହିଁ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ୍ କଲେ କହିଛନ୍ତି ଯେ ଗତ ମାସରେ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି କରିବାରେ ଆମେରିକାର କୌଣସି ଭୂମିକା ନାହିଁ ଏବଂ ସେ ସମୟରେ ଆମେରିକା ଭାରତ ବାଣିଜ୍ୟ ଚୁକ୍ତି ଉପରେ ମଧ୍ୟ କୌଣସି ଆଲୋଚନା ହୋଇନାହିଁ। ଜୁନ୍ 18 ତାରିଖରେ କ୍ରୋଏସିଆ ଗସ୍ତ ଥିବା ଦର୍ଶାଇ କାନାଡାରେ ଚାଲିଥିବା G7 ଶିଖର ସମ୍ମିଳନୀରୁ ଫେରିବା ବାଟରେ ୱାଶିଂଟନ ଡିସି ଗସ୍ତ ପାଇଁ ଟ୍ରମ୍ପଙ୍କ ନିମନ୍ତ୍ରଣକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦୀ ପ୍ରତ୍ୟାଖ୍ୟାନ କରିଥିଲେ। ମୋଦୀ ଟ୍ରମ୍ପଙ୍କ 35 ମିନିଟ୍ କଥାବାର୍ତ୍ତା, ୱାଶିଂଟନ ଗସ୍ତ ପାଇଁ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ। ଟ୍ରମ୍ପଙ୍କ ଅନୁରୋଧ କ୍ରମେ ହୋଇଥିବା 35 ମିନିଟ୍ ଆଲୋଚନା ଉପରେ ଆଲୋକପାତ କରି ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦୀ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ସମଗ୍ର ଘଟଣାକ୍ରମରେ କୌଣସି ସମୟରେ ଏବଂ କୌଣସି ସ୍ତରରେ ଆମେରିକା ଭାରତ ବାଣିଜ୍ୟ ଚୁକ୍ତି କିମ୍ବା ଭାରତ ଓ ପାକିସ୍ତାନ ମଧ୍ୟରେ ଆମେରିକାର ମଧ୍ୟସ୍ଥତା ବିଷୟରେ କୌଣସି ଆଲୋଚନା ହୋଇନାହିଁ। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତାକୁ ଭାରତ କେବେ ବି ଗ୍ରହଣ କରିବ ନାହିଁ କି କରିବ ନାହିଁ ବୋଲି ମୋଦୀ ଟ୍ରମ୍ପଙ୍କୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ମେ 7 ତାରିଖରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିବା ପରେ ଦୁଇ ନେତା ମଧ୍ୟରେ ଏହା ପ୍ରଥମ କଥାବାର୍ତ୍ତା ଥିଲା ଏବଂ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏବଂ ଟ୍ରମ୍ପଙ୍କ ମଧ୍ୟରେ ବୈଠକର କିଛି ଘଣ୍ଟା ପୂର୍ବରୁ ଏହା ଘଟିଛି। ମୋଦୀଙ୍କ ସହ ଆଲୋଚନା ପରେ ବି ଆଜି ଟ୍ରମ୍ପ ପୁଣି ଅସ୍ତ୍ରବିରତି ଶ୍ରେୟ ଦାବି କରିଛନ୍ତି। ସେ କହିଛନ୍ତି ଯେ ମୋର ମଧ୍ୟସ୍ଥତାରେ ହିଁ ଭାରତ ପାକିସ୍ତାନର ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।